ଏଠି ଏତେବେଳେ?
ହଁ, ମୁଁ ଆରେ ତମକୁ ବଞ୍ଚେଇବା ପାଇଁ ଆସିଛି ମୁଁ।
ପଛକୁ ଯାଅ, ପଛକୁ ଯାଅ। ଠିକରେ କୁହନ୍ତୁ, ଆପଣ ଏତେ ରାତିରେ ଏଠି କ'ଣ ପାଇଁ ଆସିଛନ୍ତି?
ନନା, ତମ ମନ୍ଦିରକୁ ଗୋଟେ ରାକ୍ଷସ ପଶି ଅଛି। ସେଟା ଗୋଟିଏ ଖୁନି ଆସାମୀ, ଯାହାକୁ ପୋଲିସ ଅନେକ ଦିନରୁ ଖୋଜୁଛି। ମୁଁ ମୋ ନିଜ ଆଖିରେ ଦେଖିଛି ତାକୁ ଏଇ ରୁମ୍ ଭିତରେ ପଶିବାର।
ଇଏ ଜୀବନକୁ ଦେଖିଦେନି ତ? ଗୌରୀ ମନା କରିଥିଲା, ଯାହା ହେଇଗଲେ ବି ଜୀବନ ବାବଦରେ କେହି ଯେମିତି ନ ଜାଣନ୍ତି। ଆରେ ନାଇଁ, ଆପଣଙ୍କର କିଛି ଗୋଟେ ଭୁଲ ଧାରଣା ହେଇଛି। ଏଠି କେହି ତ ନାହାନ୍ତି। ଏଠି ମୁଁ କାମରେ ଆସିଥିଲି, ମୋ ନାତୁଣୀକି ନେଇକି। କେବଳ ସେଇ ଅଛି ଭିତରେ।
ଆଚ୍ଛା, ଏମିତି କଥା ତାହେଲେ। ମୁଁ ବି ଟିକେ ଯାଇ ଭିତରୁ ଦେଖେ। ହେ, ଆଗରୁ ଉଠ, ଉଠ।
ନାଇଁ, ଆପଣ କାହିଁ ଦେଖିବେ?
ଏ, ଆଗରୁ ଉଠ ମ।
ଆରେ ଶୁଣ, ଶୁଣ ଟିକେ। ଆରେ ମୋ କଥା ଟିକେ ଶୁଣ ରେ ବାବା। ଦେଖିଲେ, ମୁଁ ଆପଣଙ୍କୁ କହିଥିଲି ଏଠି କେହି ନାହାନ୍ତି, ଯାଆନ୍ତୁ ଏଠୁ।
ବୁଝିଲେ ନନା, ଏଇଠିକି ଆସିଲିଣି ଯେତେବେଳେ ମୁଁ ଅନ୍ତତଃ ଏଇ ଝିଅଟାକୁ ଟିକେ ଦେଖା କରିବି।
ଚାଲନ୍ତୁ।
ରୁମ୍ର ବାହାରକୁ ଚାଲନ୍ତୁ। ମୁଁ କହିଲି ନା, ଏଠି କେହି ନାହାନ୍ତି। ଆପଣଙ୍କ ଆଖି ଆପଣଙ୍କୁ ଧୋକା ଦେଇଥାଇପାରେ। ଆପଣଙ୍କ ଅବସ୍ଥା ବି କିଛି ଠିକ୍ ଲାଗୁନି। ଆପଣ ଏଠୁ ଚାଲିଯାଆନ୍ତୁ।
ହଉ।